ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନର ବ୍ୟବଧାନ ପରେ ଭିଡ଼ିଓଟି ନେଇ ଆସିଛି। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଓଡ଼ିଶା ପୋଲିସର ରିଲେଟେଡ଼କୁ ନେଇକି କିଛିଟା ଇନଫର୍ମେସନ୍ ଭିଡ଼ିଓ ନେଇ ଆସେ। ଏମିତି ବହୁତ ସାରା ପିଲାଙ୍କର କୋଶ୍ଚିନ୍ସ ରହିଥିଲା, ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନେଷ୍ଟବଲ ବା ଓଡ଼ିଶା ପୋଲିସରେ ଯାହା ବି ଆପଣଙ୍କର ଯେଉଁ OISF ଆସୁଛି, ତ ଏଥିରେ ଆପଣଙ୍କର କେବେ ଆପ୍ଲାଏ ହେବ? ବହୁତ ସାରା ପିଲାଙ୍କର ଏଇ କୋଶ୍ଚିନ୍ସ ରହିଥିଲା। ଏଥିରେ ଆମେ ଯଦି ଦେଖିବା, ସର୍ଟକଟ୍ ଆନ୍ସର ହେଲା, ଏସବୁ ଆପଣଙ୍କର ସରକାରଙ୍କ ଉପରେ ରହିଥାଏ, ଯାହାକି ଆପଣଙ୍କ ସରକାର ଡିସିସନ୍ ନେଇଥାନ୍ତି। ଏବଂ ଏବେ ଯେଉଁ ଆପଣଙ୍କର ନୂଆ କରି ଆପଣଙ୍କର ନୂଆ କମିଶନ ଆସିଲା OUSSC, ଏଇ କମିଶନ ଆପଣଙ୍କର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ତ ଆପଣମାନେ ବର୍ତ୍ତମାନ କହିବେ କି ଆପଣ ତ ଭାଇ, ଏଇଟା ତ ଗଭର୍ଣ୍ଣମେଣ୍ଟ ଡିସିସନ୍, ଆପଣ କାହିଁକି ଭିଡ଼ିଓ କରୁଛନ୍ତି? ଦେଖନ୍ତୁ, ଆଜିକାଲି ବହୁତ ସାରା ୟୁଟ୍ୟୁବର ହେଇଗଲେଣି, ବହୁତ ସାରା ପିଲା ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ବହୁତ ସାରା ଇନଫର୍ମେସନ୍ ବି ଆସୁଛି, ବହୁତ ସାରା ଡେଟ୍ ମଧ୍ୟ କୁହାଯାଉଛି କି ହଁ, ଡିସେମ୍ବର ସୁଦ୍ଧା ଆସିବ। କିଏ କହୁଛି ଆପଣଙ୍କର ଫେବୃଆରୀରେ ଆସିବାର ଥିଲା, କିଏ କହୁଛି ଆପଣଙ୍କର ଜୁନରେ ଆସିବାର ଥିଲା। ଏମିତି ବହୁତ ସାରା ଶୁଣିବାକୁ ଆମେ ପାଉଛୁ, ଜଲ୍ଦି ଆସିଯିବ, ଜଲ୍ଦି ଆସିଯିବ। ଏଥିରେ ସତ କଥା ହେଲା, ଏ ଆପଣଙ୍କର ସରକାର ଯାହା ନିଷ୍ପତ୍ତି ନିଅନ୍ତି ଏବଂ କମିଶନ, ଯେଉଁ ନୂଆ କମିଶନ ବସିଛି, ସେ ହିଁ ଆପଣଙ୍କର ଡିସିସନ୍ ନେବ। ତ ସେଥିପାଇଁ ଆପଣ ସମସ୍ତେ ବ୍ୟସ୍ତ ହେବାର ନାହିଁ। ଆପଣ ନିଜକୁ ପ୍ରିପେୟାର କରିବେ, ପୂର୍ବ ପ୍ରସ୍ତୁତି ଆପଣଙ୍କର ଯାହା ବି ରହୁଛି ଟାର୍ଗେଟ୍ କରନ୍ତୁ, ପୂର୍ବ ପ୍ରସ୍ତୁତି ଜାରି ରଖନ୍ତୁ, ପଜିଟିଭ୍ ରୁହନ୍ତୁ। ତା ସହିତ ଆପଣମାନେ ଫିଜିକାଲି, ମେଣ୍ଟାଲି ଷ୍ଟ୍ରଙ୍ଗ ରୁହନ୍ତୁ। ମୁଁ କାହିଁକି କହୁଛି ଦେଖନ୍ତୁ, ଆଜିକାଲି ବହୁତ ସାରା ୟୁଟ୍ୟୁବର ହେଇଗଲେଣି, କିଏ କ'ଣ କହିଲାଣି, କିଏ କେଉଁ ଡେଟ୍ ଦେଲାଣି, ସେ ମଧ୍ୟ ଆପଣଙ୍କର ମାନେ ଡିପେଣ୍ଡ କରୁଛି। ଆପଣଙ୍କର ମାଇଣ୍ଡ ସେଇ ଟାଇମ୍ରେ ଆପଣଙ୍କର ମାନେ ଗୋଟେ ଅଲଗା ଟାଇପ୍ର ହେଇଯାଉଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ପଜିଟିଭ୍ ରହିବାକୁ ପଡ଼ିବ। ଏବଂ ଯଦି ଆମେ ଦେଖିବା, ଡିଷ୍ଟ୍ରିକ୍ଟ କନେଷ୍ଟବଲ କଥା ଦେଖିବା, ଡିଷ୍ଟ୍ରିକ୍ଟ କନେଷ୍ଟବଲ ପ୍ରାୟତଃ 2ରୁ 3 ବର୍ଷକୁ ଥରେ ଆସେ। ଯଦି ଆମେ ପୂର୍ବ ଦିନକୁ ଯିବା ବା ପୂର୍ବ ବର୍ଷକୁ ଯଦି ଯିବା, 2002ରୁ ଦେଖିବା ଯଦି ଆମେ, 2002ରେ ଆସିଥିଲା, 2006ରେ, ତାପରେ ଆପଣଙ୍କ 2008ରେ, 8 ପରେ 11, 11 ପରେ 13, 13 ପରେ 15, 15 ପରେ 18, 18 ପରେ ଦୀର୍ଘ କରୋନା ଯୋଗୁଁ ଗୋଟେ 5 ବର୍ଷର ବ୍ୟବଧାନ ପରେ ଆପଣଙ୍କ 2023ରେ ଆସିଲା। ତ ଏଥିରେ ହିଁ ଆପଣଙ୍କ ଟିକେ ଗ୍ୟାପ୍ ରହିଲା। ତ ତାପରେ ପରେ ଆପଣଙ୍କର 23 ମାନେ କ'ଣ, 23 ଡିସେମ୍ବରରେ ଆସିଥିଲା ବା 31 ତାରିଖ ଦିନ ଆସିଥିଲା, ଶେଷ ଦିନ ଆସିଥିଲା। ତ 2024 ଧରାଯାଉ, 24, 25, 26, ମାନେ ଆପଣଙ୍କର ଏଇ ବର୍ଷ ନ ଆସିଲେ ମଧ୍ୟ ବା ଏଇ ବର୍ଷ ଆସିବାର ଯାହା ବି ଆପଣଙ୍କର ସମ୍ଭାବନା ତ ଅଧିକ ରହୁଛି। ଯାହାକି ଆପଣଙ୍କର କାହିଁକି ରହୁଛି, ତ ହେଡ଼କ୍ୱାର୍ଟର କ'ଣ କରିଛି, ପ୍ରତ୍ୟେକ ଜିଲ୍ଲାକୁ କେତେ ଭ୍ୟାକେନ୍ସି ରହିଛି, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟ ମାଗି ସାରିଛି। ଲିଷ୍ଟ ଏଇ ଇନଫର୍ମେସନ୍ ଆପଣଙ୍କ ପାଖରେ ରହିଛି। ତ ସେଥିପାଇଁ ସମସ୍ତଙ୍କୁ ଗୋଟେ ପୂର୍ବାନୁମାନ କରୁଛନ୍ତି କି ହଁ, ଏଇ ସମୟରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ ବା 2026 ଶେଷ ଆଡ଼କୁ ଆସିଯିବ ବୋଲି। କାହିଁକି ନା ଆଉ କିଛି ଲୋକ ବା ଆଉ କିଛି ପିଲା ବି କହୁଛନ୍ତି, ଆଉ କିଛି ୟୁଟ୍ୟୁବର ବି କହୁଛନ୍ତି, ଭାଇ ଇଲେକ୍ସନ ଅଛି, ଇଲେକ୍ସନ ପୂର୍ବରୁ ପୋଷ୍ଟ ଗୁଡ଼ିକ ଆସେ, ତ ସେଥିପାଇଁ ଇଲେକ୍ସନ ପୂର୍ବରୁ ବି ଆସିବାର ସମ୍ଭାବନା ରହୁଛି। ଦେଖନ୍ତୁ, ଆମେ ତ କେବଳ ପୂର୍ବାନୁମାନ କରିବା, ଏଇ ସମୟରେ ଆସିବ, ଏଇ ସମୟରେ ହେବ, ଏଇ ସମୟରେ ରିକ୍ରୁଟମେଣ୍ଟ ହେବ, ନ୍ୟୁ ରୁଲ୍ ଆସିବ, କ'ଣ ହେବ କ'ଣ ନାହିଁ। କିନ୍ତୁ ୟାର ପ୍ରକୃତ ଯେଉଁ ସମୟ ରହୁଛି, ଏଇ ସମୟ ହିଁ ଆପଣଙ୍କ ପାଖରେ ରହୁଛି। ଦେଖନ୍ତୁ, କାହିଁକି ନା ଗଭର୍ଣ୍ଣମେଣ୍ଟ ଡିସିସନ୍ ଏକ ଆପଣ ଜାଣିଲେ, ତ ଆପଣମାନେ କ'ଣ କରିବେ, ନିଶ୍ଚୟ ଆସିବ। 2 ବର୍ଷ ଆପଣଙ୍କର କମ୍ପ୍ଲିଟ୍ ହେବା ହେଇସାରିଲାଣି ପ୍ରାୟତଃ। ତ ଆପଣଙ୍କର କ'ଣ ଗୋଟେ ବର୍ଷ ପରେ ମଧ୍ୟ ଆପଣଙ୍କର ନିଶ୍ଚୟ ଆସିବ, 6 ମାସ ଭିତରେ ଆସିବ। ତ ତାକୁ ନେଇ ଆପଣମାନଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଯଦି ଆପଣମାନେ ତାକୁ ନେଇ ପ୍ରିପାରେସନ୍ କରିବେ, ନିଜକୁ ନିଜ ସମୟ ଦେବେ, ପୂର୍ବ ପ୍ରସ୍ତୁତି ଜାରି ରଖିବେ, ଗୋଟେ ଟାର୍ଗେଟ୍ କରିବେ, ଟାର୍ଗେଟକୁ ମୁଁ କେମିତି ଆଚିଭ୍ କରିବି, କେମିତି ମୁଁ ଜବ୍ଟି ପାଇପାରିବି, ବର୍ଦ୍ଦି ମୁଁ କେମିତି ପିନ୍ଧିବି, ନିଜକୁ ନିଜ ଭିତରେ ନିଜକୁ ମୋଟିଭେସନ୍ କରିବେ, ତାହେଲେ ଯାଇ ଆପଣମାନେ ସେଇ ସମୟରେ ଜବ୍ଟି ପାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ହଁ ଭାଇ ଇଏ କହୁଛି ବାରମ୍ବାର ଏମିତି କହିବ, ୟୁଟ୍ୟୁବ୍ ପାଇଁ କହୁଛି, ଭିଡ଼ିଓ ପାଇଁ କହୁଛି, ତାହେଲେ ଆପଣମାନେ ସେଇ ସମୟରେ ମାନେ ଜବ୍ ପାଇବା ପାଇଁ ଆପଣଙ୍କୁ ଭାରି କଷ୍ଟ ହେବ, କାହିଁକିନା ଆପଣଙ୍କର ପ୍ରିପାରେସନ୍ ନଥିବ। ତ ଆଜିକାଲି ଯେଉଁ ପ୍ରକାର କମ୍ପିଟିସନ୍ ହେଲାଣି, କେଉଁ ପିଲା ଆପଣଙ୍କର ଗୋଟେ ସେକେଣ୍ଡରେ କଟୁଛି ତ କେଉଁ ପିଲା ଆପଣଙ୍କର ଗୋଟେ ପଏଣ୍ଟ ବା ଏକ ମାର୍କରେ ଆପଣଙ୍କର ଚାକିରିଟି ଯାଉଛି ବା ଜବ୍ ହେଇପାରୁନି। ତ ଦେଖନ୍ତୁ, ଦୀର୍ଘ ଆପଣଙ୍କର 2 ବର୍ଷ ଅପେକ୍ଷା କଲେ, ତ ବର୍ତ୍ତମାନ ଆପଣଙ୍କ ପାଇଁ ସଠିକ୍ ସମୟ ରହିଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜକୁ ନିଜେ ମେଣ୍ଟାଲି ଫିଟ୍ ରହିବେ, ତା ସହିତ ଆପଣମାନେ ଫିଜିକାଲି ମଧ୍ୟ ଫିଟ୍ ରହିବେ। ଫିଜିକାଲି ମଧ୍ୟ ଆପଣମାନେ ବର୍ତ୍ତମାନ ଦିନଠାରୁ ଆରମ୍ଭ କରିଦିଅନ୍ତୁ। ଖରାଦିନ ତ ଗଲା, ବର୍ତ୍ତମାନ ଆପଣଙ୍କର ବର୍ଷା ଦିନ ଆସୁଛି। ଏହି ସମୟ ଆପଣମାନଙ୍କ ପାଇଁ ସଠିକ୍ ସମୟ ରହିବ। ତା ସହିତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ପଜିଟିଭ୍ ରହିବେ, ଇଣ୍ଟେଣ୍ଟ ଏକ ରଖିବେ, ପଜିଟିଭ୍ ନିଶ୍ଚୟ ରହିବେ। ତା ସହିତ ଆପଣମାନେ ଯେଉଁ ସିଲାବସ୍ ରହୁଛି, ସିଲାବସ୍ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ, ଦେଖିବେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଛୋଟ ଇନଫର୍ମେସନ୍ ରହିଥିଲା ଯେ ବହୁତ ସାରା ପିଲାଙ୍କର ଯେଉଁ ଓଡ଼ିଶା ପୋଲିସ ଆପ୍ଲାଏ କେବେ ଆରମ୍ଭ ହେବ, କେବେ ଆରମ୍ଭ ହେବ। ଶୁଣାଯାଉଛି OSF ବି ଆସିବ। ତ କିଛିଟା ଇନଫର୍ମେସନ୍ ତ ଆସୁନାହିଁ, କିନ୍ତୁ ଆସିବ ଆସିବ ବୋଲି ସମସ୍ତେ କହୁଛନ୍ତି। ହେଡ଼କ୍ୱାର୍ଟର ମଧ୍ୟ ସେଇ କଥା ହିଁ କହୁଛନ୍ତି, କାହିଁକିନା ଆମେ ବି ଏ ଡିପାର୍ଟମେଣ୍ଟରେ ରହୁଛୁ, କିଛିଟା ଶୁଣିବାକୁ ମିଳୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ହଠାତ୍ ଆଜି ରାତି ବି ଆସିପାରେ। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ତ ଇଏ ଥିଲା ପିଲାମାନଙ୍କର କିଛିଟା ଯେଉଁ କୋଶ୍ଚିନ୍ସ ରହିଥିଲା, କେବେ ଆସିବ, କେବେ ଆସିବ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଆମ ଏଇ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି। Job related, job profile, salary related video ମଧ୍ୟ ମୁଁ ନେଇକି ଆସିବି। ତ ଆପଣମାନଙ୍କର କୌଣସି ଯଦି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।